ସେପ୍ଟେମ୍ବର 5 ତାରିଖ ହେଉଛି ଗୁରୁ ଦିବସ ଏବଂ ଏଇ ଗୁରୁ ଦିବସ ପାଇଁ ଆମେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଆମର ହ୍ୱାଟ୍ସଆପ୍ରେ କିମ୍ବା ଅନ୍ୟାନ୍ୟ ଯେକୌଣସି ସାଇଟ୍ରେ ଛାଡ଼ିବା ପାଇଁ ଗୋଟେ ଡିଜାଇନ୍ କରିବା, ଯେଉଁ ଡିଜାଇନର ସାଇଜ୍ ରହିବ, ମୁଁ ଯେଉଁ ଡିଜାଇନ୍ କରୁଛି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ, ସେଇଟା ହେଉଛି 4 ଇଞ୍ଚରେ 5 ଇଞ୍ଚ। ହାଇଟ୍ ରହିବ ଆପଣଙ୍କର 4 ଇଞ୍ଚ, ସରି, ୱାଇଡ଼୍ ରହିବ 4 ଇଞ୍ଚ, ହାଇଟ୍ ରହିବ 5 ଇଞ୍ଚ। ସେଇଭଳିଆ ଡିଜାଇନଟା ଫଟୋସପ୍ରେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଦେବି। ଆଉ ଭିଡ଼ିଓ ତିଆରି କରିବା ପୂର୍ବରୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଯେକୌଣସି ଆପଣ ଇମେଜ୍ ମାନେ ଆପଣ ଡିଜାଇନ୍ କରିବେ, ସବୁବେଳେ ଇମେଜ୍ ଗୁଡ଼ାକ ଆମକୁ ପ୍ରଥମରୁ କଲେକ୍ସନ୍ କରିବା ପାଇଁ ପଡ଼େ। ଆଉ ଇମେଜ୍କୁ ଆପଣ ବ୍ୟାକଗ୍ରାଉଣ୍ଡ କାଟିବେ, କେଉଁଟା PNG file କେମିତି କ'ଣ କ୍ରିଏଟ୍ କରିବେ, ସେ ବିଷୟରେ ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଇଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ସେଇଭଳିଆ କିଛି ରିପିଟ୍ କରୁଛି ଆପଣଙ୍କୁ ଜଣାଇବା ପାଇଁ, ଆପଣଙ୍କୁ ଜଣେ ଶିଖିବା ପାଇଁ। ଆମର ପ୍ରଥମ କାମ ହେଲା ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଆମେ ନିଜେ କ୍ରିଏଟ୍ କରିବା କିମ୍ବା ନେଟ୍ ବି ଭଲ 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 ହାଇ ରିଜଲ୍ୟୁସନ୍ର ବ୍ୟାକଗ୍ରାଉଣ୍ଡ ମିଳୁଛି। ତ ବ୍ୟାକଗ୍ରାଉଣ୍ଡଟା କେଉଁ ଭଳିଆ ଆପଣ ଡାଉନଲୋଡ଼୍ କରିବେ କିମ୍ବା କେଉଁ ଭଳିଆ ଡିଜାଇନ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ଗୋଟେ ସିଲେକ୍ଟ କରିବେ। ତ ଏଠି ମୁଁ ଫଟୋସପ୍ ଖୋଲୁଛି। ଫଟୋ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇ ଚାରିଟା ଜିନିଷକୁ ନେଇକରି, ଚାରିଟା ଜିନିଷ ବୋଲେ ଏଇଟା ଗୋଟେ ଡାଉନଲୋଡ଼୍ କରିଥିଲି, କିନ୍ତୁ ଏଇଟା ମୁଁ ୟୁଜ୍ କରିବିନି, କାରଣ ଏଇଟା ଇଂଲିଶରେ ରହୁଛି, ଆମେ ସବୁଯାକ ଓଡ଼ିଆରେ କରିବା। ତ ଇଏ ଗୋଟେ ଅଛି ଆପଣଙ୍କର ଗୋଟେ ଡିଜାଇନ୍ ରହୁଛି, ଏଇଟା ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ, ଆଉ ଏ ରହିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଫଟୋ। ଆଚ୍ଛା, ମୁଁ ଫଟୋସପ୍ ଖୋଲୁଛି। ଫଟୋସପ୍ରେ ମୁଁ ଆଜିଠାରୁ ଗୋଟେ ନୂଆ ଭର୍ସନର ଫଟୋସପ୍ ୟୁଜ୍ କରୁଛି, ଯେଉଁଟାକି ଫଟୋସପ୍ CS6 version. ତ ଏଠି ଷ୍ଟାର୍ଟରେ ମୁଁ କ୍ଲିକ୍ କରୁଛି। ଏଠି ଆଡୋବ୍ ଫଟୋସପ୍ CS6ର 64 ବିଟ୍ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଏଠି ମୋର ନାଁ ଦେଖେଇଦେଲା ମୀନକେତନ, ଆଇକନ୍ ପବ୍ଲିକେସନ୍ ମୀନକେତନ। ତ ମୁଁ ଯେତେବେଳେ ଷ୍ଟାର୍ଟିଂ କରୁଛି, ଏଇଟା ଜିନିଷ ଦେଖାଯିବ। ଏଇଟା ଗୋଟେ ନୂଆ ସିଷ୍ଟମ୍ ଗୋଟେ କରିଛି। ତ ଆପଣଙ୍କର ଯଦି ଏଇ ଜିନିଷଟା ଆପଣଙ୍କର ମାନେ ଷ୍ଟାର୍ଟିଂ ସମୟରେ ଯଦି ଆପଣ ନିଜ ନାଁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଆପଣ ଯୋଗାଯୋଗ କରନ୍ତୁ। କିଛି ପଇସା ଖର୍ଚ୍ଚ ହେବ, ସେଥିପାଇଁ ଆପଣଙ୍କର ସେ ଜିନିଷଟା କେମିତି କ'ଣ ହେବ, ମୁଁ ଆପଣଙ୍କୁ ସେ ସିଷ୍ଟମ୍ଟା କହିଦେବି। ଆପଣ ନିଜ ନାଁଟା ସେଥିରେ ମାନେ ଷ୍ଟାର୍ଟିଂ ସମୟରେ ଦେଖନ୍ତୁ, ମୁଁ ଏଠି ଆଉ ଥରେ ଖୋଲିଛି, ଦେଖାଇ ଦେଉଛି। ଏଠି ଖୋଲିଲି, ଏଠି ଆପଣଙ୍କର ଆଡୋବ୍ ଫଟୋସପ୍ ଯେତେବେଳେ ମୁଁ ଖୋଲୁଛି, ଦେଖନ୍ତୁ ମୋ ନାଁଟା ଦେଖେଇଦେଲା, ପ୍ଲସ୍ ଏଠି PS icon publication ବୋଲି ଦେଖେଇଲା। ଆଚ୍ଛା, ତାପରେ ମୁଁ ଏଠି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପରେ ଏଠି ଆପଣଙ୍କର ଆମେ କ'ଣ ପିକ୍ସେଲ୍ ବଦଳରେ ଏଠି ଆମେ ଇଞ୍ଚେସ୍ ସିଲେକ୍ଟ କରିବା। ଏଠି ୱାଇଡ଼୍ ରଖିବା 4, ଏଠି ହାଇଟ୍ ରଖିବା 5। ତାପରେ ଆମେ କ'ଣ କରିବା ନା ରିଜଲ୍ୟୁସନ୍ ରଖିବା 300, କାରଣ ଏଇଟା ଛୋଟ ଜିନିଷଟା। ତାପରେ RGB ମୋଡ଼ଟା ଥାଉ। ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆପଣଙ୍କର ଫାଇଲ୍ କ୍ରିଏଟ୍ ହେଇଗଲା। ଫାଇଲ୍ କ୍ରିଏଟ୍ ହେଇଗଲା ପରେ ଯେଉଁ ସବୁ ଇମେଜ୍ ଗୁଡ଼ାକ ଆମର ଅଛି, ଆମେ ଯାହା ଡାଉନଲୋଡ଼୍ କରିଛେ, ପ୍ରଥମ ଆମର କାମ ହେଲା ଯେ ବ୍ୟାକଗ୍ରାଉଣ୍ଡଟାକୁ ଆମେ ଟାଣି ଆଣିବା। ଆଚ୍ଛା, ବ୍ୟାକଗ୍ରାଉଣ୍ଡ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଡ୍ରାଗ୍ କରିକି ମୁଁ ଏବେ ଛାଡ଼ିଦେଲି। ଏବେ ଛାଡ଼ିଲା ପରେ ଏଇଟାକୁ ଆମେ ଯେତେବେଳେ ଫଟୋସପ୍ CS6ରେ ଗୋଟେ ସିଷ୍ଟମ୍ ଅଛି କ'ଣ ନା, ଆମେ ଯେତେବେଳେ କୌଣସି ଗୋଟେ ଇମେଜ୍କୁ ଆଣିକିରି ପକାଇବା, ସେଇଟା ଅଟୋମେଟିକ୍ ଗୋଟେ ସ୍ମାର୍ଟ ଅବଜେକ୍ଟକୁ କନଭର୍ଟ ହେଇଯାଏ। ତେଣୁ ଆମେ କ'ଣ କରିବା ନା, ଏଇଟା ପଳେଇ ଆସିଲା। ଆଚ୍ଛା, ପଳେଇ ଆସିଲା ପରେ ଆମେ ଏଣ୍ଟର ମାରିଦେଲେ ସେ ସିଲେକ୍ସନଟା କଟିଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଗୋଟେ ଇମେଜ୍ ଆସିଲା, ବ୍ୟାକଗ୍ରାଉଣ୍ଡ ଆସିଲା। ତ ଏଇଟାକୁ ଆମେ ପ୍ରଥମେ କ'ଣ କରିବା ନା, ଏଇଠି କଣକୁ ଟାଣିକିରି, ଆପଣ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଅଟୋ ସିଲେକ୍ଟ ଅଛି, ଅଟୋ ସିଲେକ୍ଟରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇ ଜିନିଷଟା ହେଉଛି ମୁଭ୍ ଟୁଲ୍। ଏ ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଯେକୌଣସି ଗୋଟେ ଅବଜେକ୍ଟକୁ ମୁଭ୍ କରିବା ବା ଘୁଞ୍ଚେଇ ପାରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ ଏଇଟାକୁ ମୁଁ ବୁଲେଇ ଦେଉଛି। ସିଫ୍ଟ ଧରିକି ଏଇଟା ବୁଲେଇଲି। ତାପରେ ଏଠି ପୁଣି ଏଣ୍ଟର ମାରିଦେଲି। ପୁଣି ଆଉ ଥରେ ସିଫ୍ଟ ଧରିକିରି ଏମିତି ମୁଁ ଟାଣିକିରି ଏମିତି କରିଦେଲି। ଠିକ୍ ଅଛି। ଆପଣଙ୍କର ଯେକୌଣସି ବର୍ଡ଼ର ଆପଣ ଯାହା ଦେବେ, ସେଇଟା ଆପଣଙ୍କର ଏ ଯେଉଁ ବର୍ଡ଼ର ମାନେ ବ୍ୟାକଗ୍ରାଉଣ୍ଡ ଯାହା ଦେବେ, ସେଇଟା ଆପଣ ଡିପେଣ୍ଡ କରୁଛି ଆପଣ କେମିତିଆ କ'ଣ ଇଏ କରିବେ। ୟାକୁ ଆଣିବା। ଆଚ୍ଛା, ୟାକୁ ଯେତେବେଳେ ଆମେ ଫଟୋସପ୍ରେ ଖୋଲିବା, ଦେଖନ୍ତୁ, ମୁଁ ଏଠି ମାଉସର ଡ୍ରାଗ୍ କରିକିରି ଏଠି ମୁଁ ବର୍ତ୍ତମାନ ଛାଡ଼ିଛି, ମାନେ ଛାଡ଼ି ନାହିଁ। ଠିକ୍ ଅଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତାପରେ ମୁଁ ଏଇଠି କ'ଣ କରୁଛି ନା, ଏଇଠି କ୍ଲିକ୍ କରୁଛି। ଏଇଠି ଯେତେବେଳେ ମୁଁ ରଖୁଛି, ସେତେବେଳେ ଦେଖେଇବ ଆପଣଙ୍କର ପ୍ଲସ୍ କପି ଗୋଟେ ଦେଖେଇବ। ଠିକ୍ ଅଛି। ତାପରେ ଏବେ ଆପଣ ଛାଡ଼ିଦେବେ। ଏବେ ଛାଡ଼ିଦେଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ତ ଏଇଟା ଗୋଟେ ୱିଣ୍ଡୋ ରହିଲା, ଏଇଟା ଆଉ ଗୋଟେ ୱିଣ୍ଡୋ ରହିଲା। ତାର ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ୟାକଗ୍ରାଉଣ୍ଡ କାଟିବା। ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ଦେଖନ୍ତୁ, ଏହାର ଯେଉଁଟା ବ୍ୟାକଗ୍ରାଉଣ୍ଡ ରହୁଛି, ଯେହେତୁ ଆମର ଏଇଟା PNG file ଦରକାର, ଏଇଟା ତାର ବ୍ୟାକଗ୍ରାଉଣ୍ଡ କିଛି ନଥିବ, ତ ଆମେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଅଛି ଏଇଠି ଡବଲ୍ କ୍ଲିକ୍ କରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା। ଏଇଟା ହେଉଛି magic wand tool, quick selection tool, magic wand tool। ଠିକ୍ ଅଛି। କ୍ୱିକ୍ ସିଲେକ୍ସନ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇ ଯେଉଁ ଏତିକ ମୁଁ ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଚଲେଇଦେଲି। ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ତାପରେ ପୁଣି ଆଉ ଥରେ ଏଠି ଏମିତି ଚଲେଇଦେଲି, ଡିଲିଟ୍ ବଟନ୍ ମାରିଦେଲି। ଆଉ ଟିକେ ଏଠି ରହିଲା, ତାପରେ ଏଟାକୁ ଡିଲିଟ୍ ମାରିଦେଲି। ଠିକ୍ ଅଛି। ତାପରେ ଏଟାକୁ ମୁଁ ଯେତେବେଳେ ସେଭ୍ କରିବି, କଣ୍ଟ୍ରୋଲ୍ ଏସ୍ ମାରିକି ଯେତେବେଳେ ସେଭ୍ କରିବି, ସେଇଟା ଆପଣଙ୍କ ଫର୍ମାଟ୍ ଏଠି ଚେଞ୍ଜ କରିକି ଆପଣ କ'ଣ କରିବେ ନା, PNG file save କରିଦେବେ। ଠିକ୍ ଅଛି। ତ PNG file save କରିବା ପରେ ଏଠି ମନେ କରନ୍ତୁ ମୁଁ ରିନେମ୍ କରିଦେଲି ଏସ୍ ରାଧାକ୍ରିଷ୍ଣନ। ଠିକ୍ ଅଛି। ଦେଖନ୍ତୁ, ସେଇ ମାନେ ଫୋଲ୍ଡରରେ ପଳେଇ ଆସିଲା। ଏଇଟା ହେଲା PNG file. ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ସେଇ ୱିଣ୍ଡୋଟା ଥାଉ, ବର୍ତ୍ତମାନ ଆମେ ଏଇଟାକୁ ଟାଣିକିରି ଏଇଠି ରଖିଦେବା। ତାପରେ ଏଇଟାକୁ କ'ଣ କରିବା ନା, ଏଇଠିକି ଟାଣିକିରି ଏଇଠି ପକାଇଦେବା। ତାପରେ ଏଇଠି ମୁଁ କ୍ଲୋଜ୍ କରିଦେଉଛି। ତାପରେ ନୋରେ କ୍ଲିକ୍ କରିଦେଉଛି, କାରଣ ଏଇଟା ଆମର କିଛି ଦରକାର ନାହିଁ, ଆମେ ଅଲରେଡ଼ି ସେଭ୍ କରିସାରିଛେ। ତାପରେ ଏଠି ଆମେ କ'ଣ କରିବା ନା, ଏଇ ଜିନିଷଟା ମୁଁ ଥୋଉଛି। ଆଚ୍ଛା, ଏଠି ଜିନିଷ ଥୋଇଲା ପରେ ଆମେ କ'ଣ କରିବା ନା, ଏ ଯେଉଁ ତଳେ ଯେଉଁ ଗୁଡ଼ାକ ଅଛି, ଆମେ ତାକୁ ମିଶାଇବା ପାଇଁ ପଡ଼ିବ। ତେଣୁ ୟାକୁ ସିଲେକ୍ଟ କରୁଛି। ଦେଖନ୍ତୁ, ଇଏ ଗୋଟେ ଲେୟାର ହେଇଗଲା। ତ ଏଠି ଗୋଟେ ଲେୟାର, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଲେୟାର। ଏଟାକୁ ଆମେ ରିନେମ୍ କରିଦେବା। ଏଇଠି ମୁଁ ଡବଲ୍ କ୍ଲିକ୍ କରିକି ଏଠି ରିନେମ୍ କରିଦେଉଛି ଏହାର BG ବା ବ୍ୟାକଗ୍ରାଉଣ୍ଡ। ତାପରେ ଏଇ ଯେଉଁ ଲେୟାର ୱାନ୍ଟା ଏଠି ଲେଖା ହେଲା, ଆମେ ରିନେମ୍ କରିଦେବା S ହଁ R। ଠିକ୍ ଅଛି। ତାପରେ କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ରସ୍ ଏରାଜର ଟୁଲ୍ ରହୁଛି, ଏରାଜର ଟୁଲ୍, ଏଇଟା ହେଉଛି ଏରାଜର ଟୁଲ୍। ଠିକ୍ ଅଛି, ଏଇଟା ହେଉଛି ଏରାଜର ଟୁଲ୍। ତାପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିକିରି ଏ ହାଲକା ବ୍ରସ୍ଟାକୁ ନେବା। ଏଇଠି ମୁଁ ଡବଲ୍ କ୍ଲିକ୍ କରିଦେଲି। ତାପରେ ଏଇଟାକୁ ସିଲେକ୍ସନ୍ କରିବା। ସିଲେକ୍ସନ୍ କରିବା ପରେ ଏଇଟାକୁ ଆମେ ଟିକେ ରାଇଟ୍ ବ୍ରାକେଟ୍ ମାରିକି ଟିକେ ବଡ଼ କରିଦେବା। ତାପରେ ଏଇଟା ମାନେ ଦେଖନ୍ତୁ ଆପଣଙ୍କର କେତେ ପରସେଣ୍ଟ ଅଛି, ଏଇଟାକୁ ଟିକେ କମେଇଦେବେ, ଏଇଟାକୁ ମଧ୍ୟ ଟିକେ କମେଇଦେବେ। ତାପରେ ଆମେ କ'ଣ କରିବା ନା, ଏଇଠୁ ଆସ୍ତେ ଆସ୍ତେ ଏମିତି ଚଲେଇବା। ଆସ୍ତେ ଆସ୍ତେ ଚଲେଇବା ପରେ ଏଇଟାକୁ ଦେଖନ୍ତୁ, ଏଇଟା ଏମିତି ଲିଭି ଲିଭିକା ଏମିତି ଆସ୍ତେ ଆସ୍ତେ ଲିଭିଗଲା। ତାପରେ ଏହାର ଗୋଟେ ମେକଅପ୍ ହେଇଗଲା, ମାନେ ପଛ ବ୍ୟାକଗ୍ରାଉଣ୍ଡ ସହିତ ଏଇଟା ମେକଅପ୍ ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା, ଦେଖନ୍ତୁ ଏଇଟା ରହିଗଲା। ଆଚ୍ଛା, ଏତିକ ହେଇସାରିଲା ପରେ ଆମେ ଅନ୍ୟ ଗୋଟେ ଡିଜାଇନ୍ ଅଛି, ସେଇଟାକୁ ଆଣିବା। ଆଉ ଗୋଟେ ଇମେଜ୍ ଅଛି। ଠିକ୍ ଅଛି। ତ ଏଇଟାକୁ ମୁଁ ବି ନେଟ୍ରୁ ଡାଉନଲୋଡ଼୍ କରିଥିଲି। ଏଇଟାକୁ ମୁଁ କ'ଣ କରୁଛି ନା, ଡ୍ରାଗ୍ କରିକିରି ଫଟୋସପ୍କୁ ଆଣିଲି। ଫଟୋସପ୍ରେ ଆଣିଲା ପରେ ମୁଁ ଏଇଠି ଛାଡ଼ି ଦେଉଛି। ଏଇଠି ଛାଡ଼ିଲା ପରେ ଏଇଟା ସେଇ ଫଟୋରେ ଏଇ ଇମେଜ୍ରେ ରହିଲା, ଏଇ ଡିଜାଇନ୍ ଭିତରେ ରହିଲା। କିବୋର୍ଡ଼ରେ ମୁଁ ଏବେ ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ଏବେ କ'ଣ କରିବା ନା, ଆମର କେବଳ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ମୁଁ ଏଠି ଏଇ ଜାଗାରେ କ୍ଲିକ୍ କରୁଛି। ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଲେୟାରଟା ବର୍ତ୍ତମାନ ସିଲେକ୍ଟ ଅଛି। ଠିକ୍ ଅଛି। ଏଇ ଲେୟାରଟା ବର୍ତ୍ତମାନ ସିଲେକ୍ଟ ଅଛି। ତ ଏଇଟାକୁ ମୁଁ କ'ଣ କରୁଛି ନା, ଆମର ଏତିକି ଜିନିଷ ମୁଁ କାଟିକିରି ଏତିକି ସିଲେକ୍ଟ କରୁଛି। ଠିକ୍ ଅଛି। ମାଉସର ବାମ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମୁଁ ଏଇଟା ଚଲାଉଛି। ଏତିକି ସିଲେକ୍ଟ କଲି। ତାପରେ କଣ୍ଟ୍ରୋଲ ଏକ୍ସ ମାରିଦେଲି, କଣ୍ଟ୍ରୋଲ ଡି ମାରିଲି, ଡି ସିଲେକ୍ଟ ହେଲା। ତାପରେ କଣ୍ଟ୍ରୋଲ ଭି ମାରିଲି, ପେଷ୍ଟ ହେଲା। ତାପରେ ଏଇଟାକୁ ସିଲେକ୍ଟ କରି ଡିଲିଟ୍ ମାରିଦେଲି। ହଁ, ତାପରେ ଦେଖନ୍ତୁ, ଏଇ ଯେଉଁ ଧଳା ପାର୍ଟ ଗୁଡ଼ା ରହୁଛି, ହଁ, ଧଳା ପାର୍ଟ ରହୁଛି, ଆମେ ତ କ'ଣ କରିବା ନା, ସେଇ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି କିମ୍ବା ଏଠି ଯେଉଁ କ୍ୱିକ୍ ସିଲେକ୍ସନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଆମେ ମାଉସର ବାଁ ପଟ ଏତିକି ମୁଁ ସିଲେକ୍ଟ କରିକିରି ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଟା ଧରୁଛି। ତାପରେ ଡିଲିଟ୍ ବଟନ୍ ମାରିଦେଉଛି। ତ ଏଇ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା, ସବୁ ଯାକ ଆକୁ ଡିଲିଟ୍ ମାରିଦେଉଛି। ତା ଚାରିକରେ ଯେଉଁ ଧଳା ପାର୍ଟ ଗୁଡ଼ା ରହୁଛି, ଏଗୁଡ଼ା ସବୁ ମୁଁ ଡିଲିଟ୍ ମାରିଦେଉଛି। ଆଚ୍ଛା, ସବୁ ଯାକ ଏହାର ଡିଲିଟ୍ କରିଦେଲି। ତାପରେ ମୁଁ କ'ଣ କରୁଛି ନା, ମୁଁ ଏଇଟାକୁ ଟିକେ ଏମିତି ଟାଣିକିରି ଆକୁ ଆମେ କ'ଣ କରିବା ନା, କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଇଟାକୁ ଟିକେ ବଡ଼ କରିଦେବା। ଠିକ୍ ଅଛି। ଏମିତି ଟିକେ ବଡ଼ କରିଦେବା। ବଡ଼ କଲା ପରେ ଆମେ ଏତିକି ବଡ଼ ରଖିଲେ ଚଳିବ, କିମ୍ବା ଏଇଟା କେମିତି କ'ଣ ରଖିବେ ସେଇଟା ଆପଣ ନିଜେ ନିଜେ ଆପଣ ଟ୍ରାଏ କରନ୍ତୁ, କେଉଁଟା ସୁବିଧା ହେବ ଆପଣଙ୍କୁ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟା ଗୋଟେ ଲେୟାର। କେତେଟା ଲେୟାର ହେଲା ଏଥିରେ? ତିନିଟା ଲେୟାର ଆମେ ପକେଇଲେ। ଗୋଟେ ହେଲା ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଲେୟାର, ଏଇଟା ହେଲା ରାଧାକୃଷ୍ଣଙ୍କର, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। ତାପରେ ଏଇଟା ହେଉଛି ଆଉ ଗୋଟେ ଇମେଜ୍। ତ ଏହାପରେ ଆମର କାମ ହେଲା ଯେ ଉପରେ ଲେଖିବା। ଲେଖିବା ପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ଟି ଏଇ ଯେଉଁ ଅଛି, ଏଇଟା ହେଉଛି ଟେକ୍ସଟ ଟୁଲ୍। ଠିକ୍ ଅଛି। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ତାପରେ ମୁଁ ଏଇଠି ଜଷ୍ଟ କ୍ଲିକ୍ କରିଦେଲି। ଠିକ୍ ଅଛି। କ୍ଲିକ୍ କରିବା ପରେ ଏଇଟା ଆଉ ଗୋଟେ ଲେୟାର ହେଇଗଲା, ଦେଖନ୍ତୁ ଏଇଠି। ତାପରେ ଏଠି ଆମେ ଫଣ୍ଟ ଚେଞ୍ଜ କରି ଏଇଟା ଆମେ ଯାହା କିଛି ଟାଇପ୍ କରିପାରିବା। ମନେକର ମୁଁ ଏଠି ସମଥିଙ୍ଗ ଏଠି ଟାଇପ୍ କରିଦେଲି। ଠିକ୍ ଅଛି। ଟାଇପ୍ କଲି। ଟାଇପ୍ କରିବା ପରେ କଣ୍ଟ୍ରୋଲ ଏ ମାରି ୟାକୁ ସିଲେକ୍ଟ କଲି। ତାପରେ ଏଠି ମୁଁ ଫଣ୍ଟ ଚେଞ୍ଜ କରିବି। ମନେ କରନ୍ତୁ ଆମେ ଲେଖିବା ଆକୃତି ଓରି ହିମାଦ୍ରି ଫଣ୍ଟରେ ଲେଖିବା। ତେଣୁ AKRUTI, ଆକୃତି ଓରି ହିମାଦ୍ରି। ଯେତେବେଳେ ଏଚ୍ ମାରୁଛି, ସେଇଟା ଅଟୋମେଟିକ୍ ଭାବରେ ପଳେଇ ଆସିଲା। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ଏଇଟା, ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା, ପବିତ୍ର ଗୁରୁ ଦିବସରେ ପ୍ରଣାମ, ଏଇଟାକୁ ଆମେ ବଡ଼ କରିବା। କଣ୍ଟ୍ରୋଲ ଟି ପ୍ରେସ୍ କରିକି ମୁଁ ଏମିତି ଏଇଟାକୁ ଗୋଟେ କଣରୁ ଧରିକିରି ଟାଣିଦେଲି। ତାପରେ ଆମେ ଏଠି କ'ଣ କରିବା ନା, ଆପ୍ଲାଏ କରିବା। ତାପରେ ଏଠି ଏଇ ମଝିରେ କ୍ଲିକ୍ କରି ଗୋଟେ ଏଣ୍ଟର ମାରିଦେବା। ତାପରେ ଏଠି ଗୋଟେ ମାରିକିରି ଏଣ୍ଟର ମାରିଦେବା। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଟିକେ ଘୁଞ୍ଚେଇକିରି ଆଉ ଟିକେ ବଡ଼ କରିଦେବା। ବଡ଼ କରିକିରି ପବିତ୍ର ଗୁରୁ ଦିବସରେ ପ୍ରଣାମ। ତାପରେ କିବୋର୍ଡ଼ ଏଣ୍ଟର ମାରିଦେବା। ତାପରେ ପୁଣି ଆଉ ଥରେ ୟାକୁ ଅଲ୍ ସିଲେକ୍ଟ କରିକିରି ଅଲ୍ ସିଲେକ୍ଟ କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରିବା ପରେ ଏହାର ଲିଡ଼ିଂଟା ଯେଉଁ ରହୁଛି, ଦେଖନ୍ତୁ, ଏଇଟା ହେଉଛି ଅଟୋ। ଏଇଟାକୁ ମାନେ ମନେ କରନ୍ତୁ ଆମେ ଲିଡ଼ିଂଟା ଟିକେ କମେଇଦେବା। 30 ରହୁଛି, ଏଇଟା ଆମେ 35 କରିବା। 35 ବି ଆଉ ଟିକେ ହେଉନି। ତେଣୁ ଆମେ କ'ଣ କରିବା ନା, ଏଇଠି ମାନେ ମାଉସ୍ର ପଏଣ୍ଟରଟା ରଖିକିରି କିବୋର୍ଡ଼ରେ ଯେଉଁ ମଝିରେ ଯେଉଁ ସ୍କ୍ରଲ୍ ଅଛି, ସେଇଟାକୁ ଆମେ ଚଲେଇବା। ସ୍କ୍ରଲ୍ଟା ଚଲେଇଲା ପରେ ଆମେ କେତେ ବଡ଼ କରିବା, କେତେ ମାନେ ଏହାର ଯେଉଁ ଲିଡ଼ିଂଟା କେତେ ରଖିବା, ସେଇଟା ଆମେ ଏଠୁ ସିଲେକ୍ସନ୍ କରିପାରିବା। ମନେ କରନ୍ତୁ ଆମେ ଏତିକି ରଖିକିରି, ରଖିସାରିଲା ପରେ କଣ୍ଟ୍ରୋଲ ଏ ମାରିକିରି ଆକୁ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କଲି। ତାପରେ ଏଇ ଜାଗାରେ କ୍ଲିକ୍ କଲି। ଏଠି ମନେ କରନ୍ତୁ ଆମେ 0 କରିବା, ସ୍ୟାନ୍ କରିବା 0, ମାଜେଣ୍ଟା କରିବା 100, ୟେଲୋ କରିବା 100, ଆଉ ଟିକେ ବ୍ଲାକ୍ କରିବା ପାଇଁ କେଟାକୁ ମାରିଲି 10। ତାପରେ ଏଇଟାକୁ ରହିଲା ପବିତ୍ର ଗୁରୁ ଦିବସରେ ପ୍ରଣାମ।
ତ ଆପଣ, ମୁଁ ଏମିତି ଗୋଟେ ଲେଖିଦେଲି, ଆପଣ ମାନେ ଅନ୍ୟ ଯାହା ଲେଖିବା କଥା ଆପଣ ଲେଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଲେଖିବେ। ଠିକ୍ ଅଛି। ତ ଏଇଟାକୁ ଆମେ ଯେତେବେଳେ ସେଭ୍ କରିବା, ଏଇଟାକୁ ମୁଁ ଟିକେ ମାରିକି ଏଇଟାକୁ ଟିକେ ଇଏ କରିଦେଉଛି। ତ ଏଇଟାକୁ ଆମେ ଯେତେବେଳେ ସେଭ୍ କରିବା, କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିବା କିମ୍ବା ଫାଇଲ୍କୁ ଯାଇକରି ଏଠି ସେଭ୍ରେ କ୍ଲିକ୍ କରିବା। ଏପର୍ଯ୍ୟନ୍ତ ଏଇଟା ସେଭ୍ ହେଇନି। ତ ଏଇଟା ଅଟୋମେଟିକ୍ ଭାବରେ PSD ଫର୍ମାଟ୍ରେ ସେଭ୍ ହେବା ପାଇଁ ଅପସନ୍ ଆସିଲା। ଦେଖନ୍ତୁ, ଏଠି ଫର୍ମାଟ୍ ହେଉଛି PSD। ତାପରେ ଏଠି ଆମେ ମନେ କରନ୍ତୁ ଗୁରୁ ଦିବସ ଡିଜାଇନ୍, ତାପରେ ସେଭ୍ରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ଏଇ ଜିନିଷଟାକୁ ଆପଣ ଡେସ୍କଟପ୍ରେ ସେଭ୍ କରିପାରନ୍ତି କିମ୍ବା ଆପଣଙ୍କ ଯେକୌଣସି ଜାଗାରେ ଆପଣ ସେଭ୍ କରିପାରନ୍ତି। ତ ଏବେ ଆମେ କ'ଣ କରିବା ନା, ଆକୁ JPG file କରିବା। ଫାଇଲ୍କୁ ଯିବା, ଫାଇଲ୍ରେ ସେଭ୍ ଆଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ରେ ଯେଉଁ ଫର୍ମାଟ୍ ରହୁଛି ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ଯେଉଁ ରହୁଛି JPG ଫର୍ମାଟ୍ରେ କ୍ଲିକ୍ କରିବା। ତାପରେ ଏଇଠି କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର, ଏଇ ଡିଜାଇନଟା ଆପଣଙ୍କର ହେଇକିରି ଏଠି ଦେଖାଗଲା। ତ ଏଇ ପ୍ରୋସେସ୍ରେ ସାଙ୍ଗମାନେ ଆପଣ ଗୋଟେ ଡିଜାଇନ୍ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଫର୍ମୁଲା କହିଲି ଯେ ଗୋଟେ ଫଟୋକୁ କେମିତି ଗୋଟେ ଏରାଜ୍ କରାଯିବ, ଗୋଟେ ଫଟୋକୁ କେମିତି କ'ଣ ବ୍ୟାକଗ୍ରାଉଣ୍ଡ କଟାଯିବ। ତ ଡିଜାଇନଟା ଆପଣଙ୍କୁ ପସନ୍ଦ ହେଇପାରେ, ନ ହେଇପାରେ, ସେ କଥା ଅଲଗା କଥା। କିନ୍ତୁ ମୁଁ ଗୋଟେ ଏଇ ଜିନିଷଟା କେମିତି କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ ଶିଖେଇଲି। ଯଦି ଆପଣଙ୍କୁ ଗୋଟେ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thanks for watch.